ବନ୍ୟା ପାଣିରେ ଭାସିବ ଏହି ଗାଁ, ଜଳବନ୍ଦୀ ହେବେ ହଜାର ହଜାର ଲୋକେ। ମୌସୁମୀ ଆରମ୍ଭ ହୋଇଗଲାଣି, ଏବେ ବନ୍ୟାରେ ଭାସିବ ଭଟ୍ଟସାହି ପଞ୍ଚାୟତ। ଏନେଇ ଜେଇଙ୍କ ବିରୋଧରେ ଅଭିଯୋଗ କଲେ ଗ୍ରାମବାସୀ। ଜୁନ୍ ସରିବାକୁ ବସିଲାଣି, ମୌସୁମୀ ବର୍ଷା ବି ଜୋର ଧରିଲାଣି। ହେଲେ ଏହାରି ଭିତରେ ଜେଇଙ୍କ ମନମାନି ପାଇଁ ବନ୍ୟା ପାଣି ଯୋଗୁଁ ଭଟ୍ଟସାହି ପଞ୍ଚାୟତ ଅନେକ କ୍ଷୟକ୍ଷତି ହେବ। ଏବେ ସକ୍ରିୟ ହେଲାଣି ମୌସୁମୀ। ଆରପଟେ ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ କାଚୁଛି ବର୍ଷା। କେନ୍ଦୁଝର ଓ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ଆସିବା ସମ୍ଭାବନା ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗ୍ରାମବାସୀ।
ମାଟିକି ଖୋଳାଯାଇ ଡୋଜର ମାଧ୍ୟମରେ ଜେଇଙ୍କ ନିର୍ଦ୍ଦେଶରେ ତାକୁ ପୁଣି ଗୋଟେ ଛୋଟ ଡ୍ରେନେଜ୍ ଟାଇପ୍ର ବ୍ୟବସ୍ଥା କରାହେଉଛି, ଯାହାର ପରିଣାମ ସ୍ୱରୂପ ବନ୍ୟା ଜଳ ଆହୁରି ମଧ୍ୟ ଲୋକଙ୍କ ଘରେ ପଶିବା ପାଇଁ ଇଏ ହେଉଛି ଗୋଟେ ସୁଚିନ୍ତିତ ପ୍ଲାନ୍।
ବର୍ଷା ପରେ ବନ୍ୟା ଆସିଲେ ଭଦ୍ରକ ଜିଲ୍ଲା ଧାମନଗରବାସୀଙ୍କ ଅବସ୍ଥା ଯେ କ'ଣ ହୁଏ କିଏ ବା ନ ଜାଣେ। ଏହି ବ୍ଲକର ଭଟ୍ଟସାହି ପଞ୍ଚାୟତ ସବୁଠାରୁ କ୍ଷତିଗ୍ରସ୍ତ ହୋଇଥାଏ। ଆଉ ଏବେ ବର୍ଷା ଦିନ ଆରମ୍ଭ ହେବାରୁ ଗାଁ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ବନ୍ୟା ଜଳ ନିଷ୍କାସନ ପାଇଁ ଭଟ୍ଟସାହି ପଞ୍ଚାୟତ ଅଫିସ ନିକଟରେ ଥିବା ଗୋହିରୀ ନାଳ ହିଁ ଏକମାତ୍ର ବିକଳ୍ପ। ଆଉ ସେହି ନାଳ ସରପଞ୍ଚ ଅବରୋଧ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାଦ୍ୱାରା ହଜାର ହଜାର ଲୋକେ ବନ୍ୟା ସମୟରେ ଜଳବନ୍ଦୀରେ ରହିବା ଆଶଙ୍କା ଦେଖାଦେଇଛି। ଏନେଇ ଗ୍ରାମବାସୀମାନେ ବ୍ଲକ ଜେଇଙ୍କ ନାମରେ ଦୁସରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପ୍ରଶାସନିକ ଅଧିକାରୀମାନଙ୍କର ଭଗତରେ କୌଣସି ପଲ୍ଲୀସଭା, ଗ୍ରାମସଭା ନ କରାଯାଇ, ଯେହେତୁ ଆମେ ସ୍ଥାନୀୟ ଅଞ୍ଚଳର ଲୋକ, ନ କରାଯାଇ ପ୍ରୋଜେକ୍ଟ ଫାଇନାଲ କରାହେଇଛି। ଫାଇନାଲ କରାହେଇକି ପ୍ରଥମେ ସେ ଜାଗାରେ ପୋତି ଦିଆଗଲା ମାଟି ପକାଇକି। ପରବର୍ତ୍ତୀ ସମୟରେ ତାକୁ ଉପାଡ଼ି କାଢ଼ି ଦେଇକି ପୁଣି ସେଠି ଗୋଟେ କାର୍ଯ୍ୟକ୍ରମ ତୁରନ୍ତ କରାହେଲା। ଆମେ ଏ ବାବଦରେ ପଚାରନ୍ତେ ଆମକୁ ଓଲଟାପାଲଟା କହିଲେ।
ଅଭିଯୋଗ ମୁତାବକ, ଧାମନଗର ବ୍ଲକ ତରଫରୁ ଏନ୍ଆଇଜିଏସ୍ ଯୋଜନାରେ 6 ଲକ୍ଷ ଟଙ୍କା ଅନୁଦାନରେ ଗୋହିରୀ ନାଳ ଉପରେ ଡ୍ରେନ୍ ନିର୍ମାଣ କରାଯାଉଛି। ଆଉ ସେହି ଡ୍ରେନ୍ ହେଉଥିବା ନାଳଟି ଚଉଡ଼ା ପାଖାପାଖି 25 ଫୁଟ ହେବ। ଆଉ ସେହି ନାଳ ଉପରେ ଥିବା କଲଭର୍ଟରଟିକୁ ପୋତି ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସମ୍ପୂର୍ଣ୍ଣ ନାଳ ଉପରେ ଡ୍ରେନ୍ କାର୍ଯ୍ୟ ନ କରାଯାଇ ଅଧା ନାଳକୁ ପୋତି ଦିଆଯାଇ ଡ୍ରେନ୍ କାର୍ଯ୍ୟ କରାଯାଉଛି। ଏହାଦ୍ୱାରା ବନ୍ୟା ପାଣି ନିଷ୍କାସନ ହେବାରେ ବିଳମ୍ବ ହେବ। ତେଣୁ ଏଥିଯୋଗୁଁ ବହୁ ଗାଁ ବନ୍ୟା ପାଣିରେ ବୁଡ଼ି ରହିବ, ଯାହାଦ୍ୱାରା ଲୋକେ ଘରୁ ବାହାରକୁ ବାହାରି ପାରିବେ ନାହିଁ କି କାହା ସହ ଯୋଗାଯୋଗ କରିପାରିବେ ନାହିଁ। ତେଣୁ ଏନେଇ ଗ୍ରାମବାସୀ କଲେକ୍ଟର ଓ ବିଡିଓଙ୍କୁ ଅଭିଯୋଗ କରିବା ସହିତ କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ। ହେଲେ ଜେଇ ଦିଲୀପ ପଣ୍ଡା ଏସବୁକୁ ଏଡ଼ାଇ ଦେଇ କାର୍ଯ୍ୟ କରୁଥିବା ସ୍ଥାନୀୟ ବିଜେଡି ସମର୍ଥିତ ସରପଞ୍ଚକୁ ଲାଭ ଦେବା ଆଳରେ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କଲଭର୍ଟକୁ ଚଞ୍ଚକତାରେ ଜେଇ ମହାଶୟ କେତେକ ଠିକାଦାରକୁ ଲଗାଇ ଯେ ପୋତି ଦେଇ ଅଛନ୍ତି ମାଟି ପକାଇ। ତେଣୁ ଦୁଃଖର ବିଷୟ ଲାଗୁଛି, ଏମାନଙ୍କର ମାନବିକତା କେତେ ଯେ ସେ କଲଭର୍ଟ ପୋତି ଦେଲେ ଲୋକଙ୍କର କ'ଣ ସମସ୍ୟା ଉପୁଜିବ ସେ କେବେ ଅନୁଭବ କଲେ ନାହିଁ। ତେଣୁ ସେ ଲାଞ୍ଚ ବା ଯେଉଁ ପକେଟ ମନି ପାଇ ସେ ଠିକାଦାର ଲଗାଇ ଯେଉଁ କାମ କରେଇଲେ, ଆମେ ବିରୋଧ କଲୁ ଯେ ଏଠି କାମର ଆବଶ୍ୟକତା ନାହିଁ। ତେଣୁ ସେ ଜୋର ଜବରଦସ୍ତି ତାଙ୍କ ରିପେଣ୍ଟିଂ ବସି ସେ କାମ କରେଇଲେ, ଯାଇକି ପାଣି ଯେ ଗାଁ ଗଣ୍ଡାରେ ପଶିବା ସହିତ ଯେ ଆମ ଘରେ ମଧ୍ୟ ବୋଧେ ବିଲ୍ଡିଂ ବୋଧେ ବୁଡ଼ିବାର ସମ୍ଭବପର ଅଛି। ତେଣୁ ଆମେ ଘୋର ବିରୋଧ କରୁଛୁ ଦୁଇ ସାହିର ଲୋକ।
ଏନେଇ ବାଧ୍ୟ ହୋଇ ଅନ୍ୟ କିଛି ବିକଳ୍ପ ନ ମିଳିବାରୁ ଜେଇଙ୍କ ନାଁରେ ସୁଦୂର ଥାନାରେ ଏତଲା ଦେଇ ନ୍ୟାୟ ଦାବି କରିଛନ୍ତି। ଜେଇ ଦିଲୀପ ପଣ୍ଡାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ସେ ଫୋନ୍ ଉଠାଇ ନଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।